So hello dear students, welcome to our channel. ତ ପିଲାମାନେ, ଆମର ଯେଉଁ ସାଇନ୍ସ ଏକ୍ଜାମ୍ ହେଇଥିଲା ତାର ଆନ୍ସର୍ ଟିକେ ଡିସ୍କସନ୍ କରିବା। ମୁଁ ଆନ୍ସର୍ ପଠାଇ ଦେଇଥିଲି, କିନ୍ତୁ ଆନ୍ସର୍ ଟିକେ ଡିସ୍କସନ୍ କରିବା। ତ ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ଥିଲା ସାଇନ୍ସ ଏକ୍ଜାମ୍ର, ଟାଇମ୍ 2 ଆୱାର ଦେଇଥିଲା। ଦେଇଛି କେଉଁଟି ଏକ ତାପ ଉତ୍ପାଦୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତାପଗ୍ରାହୀ ମାନେ ହେଉଛି ପିଲାମାନେ କ'ଣ ନା ହେଉଛି ଆମର ତାପ ଶୋଷୀ ହେଲା, ତାମାନେ କେଉଁଥିରେ ତାପ ଶୋଷଣ ହେଉଛି। ତ ପିଲା ମନେ ରଖିବ ସବୁବେଳେ। ତୋର କେଉଁଟାରେ ପିଲା ହେଉଛି ନା CaCO3 plus CaO plus CO2। ପିଲେ ଏଗୁଡ଼ା ଇକ୍ୱେସନ୍ ମନେ ରଖିବ, କେଉଁ ଇକ୍ୱେସନ୍ରେ ତାପ ଶୋଷଣ ହେଉଛି, କେଉଁଥିରେ ତାପ ଉତ୍ପନ୍ନ ହେଉଛି, କେଉଁଟା ବିଘଟନ, କେଉଁଟା ଜାରଣ, କେଉଁଟା ବିଜାରଣ, କେଉଁଟା ସଂଶ୍ଳେଷଣ, କେଉଁଟା ଦ୍ୱୈତ ବିସ୍ଥାପନ, ଯେଉଁଟା କେଉଁଟା ବିସ୍ଥାପନ। ଆର ଗୋଟେ ହେଉଛି ତମେ ମନେ ରଖିବ ପ୍ରତ୍ୟେକର ଯେଉଁ ଇକ୍ୱେସନ୍ ଗୁଡ଼ା ଥିବ। ତ ଆର କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍ ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲେ 2 ନମ୍ବର ଦେଇଛି ଫେରସ୍ ସଲଫେଟ୍। କ'ଣ ଦେଇଛି? ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ପ୍ରଥମେ ମନେ ରଖିବ ପିଲେ, ଯେଉଁ ଆମର ଫେରସ୍ ସଲଫେଟ୍ ରହିଲା ତା ପାଇଁ ଫର୍ମୁଲା କ'ଣ ନା ତା ପାଇଁ ତା ଫର୍ମୁଲା କହୁଛି, ତା ମାନେ ତା ଫେରସ୍ ସଲଫେଟ୍କୁ ଆମେ ଲେଖିବା କେମିତିଆ ହେଲା, କ'ଣ କରିବା, ଫେରସ୍ ସଲଫେଟ୍କୁ ଆମେ କେମିତି ଲେଖିବା। ତ ତାର ସଂକେତ ହେଉଛି କ'ଣ ନା FeSO4 7H2O, କେତେ 7H2O। ତ କୋଶ୍ଚିନ୍ ଦେଇଛି ଫେରସ୍ ସଲଫେଟ୍ ସ୍ଫଟିକରେ କେତୋଟି ଜଳ ଅଣୁ ଅଛି ନା 7ଟି ଜଳ ଅଣୁ ଅଛି। ତାପରେ ଦେଲା ଲେଡ୍ ନାଇଟ୍ରେଟ୍ ଗରମ କଲେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହୁଏ, ଏଇ ଧୂମର ନାମ କ'ଣ? ତ ଏଇ ଧୂମର ନାମ ହେଉଛି NO2। Direct ପିଲେ ମନେ ରଖିବ ହେଲା। ତାହେଲେ ଲେଡ୍ ନାଇଟ୍ରେଟ୍ର ଇକ୍ୱେସନ୍ କ'ଣ ହେବ? ଲେଡ୍ ନାଇଟ୍ରେଟ୍ ହେଉଛି PbNO3 ହେଲା, NO3ର ହୋଲ୍ 2। ଆକୁ ଯେତେବେଳେ ଆମେ ତାପ ଦେବା ତା ଦେହରୁ PbO ବାହାରିବ ପ୍ଲସ୍ NO2 ବାହାରିବ ପ୍ଲସ୍ ଅକ୍ସିଜେନ୍ ବାହାରିବ। ଆକୁ ହେଉଛି ସମତୁଲ କରିବା ପାଇଁ ଏପଟେ ଗୋଟେ 2 ଗୁଣି ଦେବ, ଏଠି ଗୋଟେ 4, ଆମର ସରି 4 ଗୁଣିବ, ସରି 2 ଗୁଣିବ, ଏଠି ଗୋଟେ 4 ଗୁଣିବ। ତ 4 ଗୁଣିଲେ ଏଇଟା ସମାଧାନ ହେଇଯିବ। ତ ଏଇ ଯେଉଁ ଗ୍ୟାସ୍ଟା ହେଉଛି ଏଇଟା ହେଉଛି ଯେଉଁ ଧୂମ ଯେଉଁଟା ବାହାରେ ବାଦାମୀ ରଙ୍ଗର, ସେଇଟା ହେଉଛି NO2 gas ହେଲା, ବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। NO2 ମାନେ କ'ଣ? Nitrogen dioxide. ତାପରେ ଦେଲା କ୍ଷାର ଗୁଡ଼ିକ ଜଳରେ କେଉଁ ଆୟନ ପ୍ରଦାନ କରନ୍ତି? ଆମେ ସମସ୍ତେ ଜାଣିଛ କ୍ଷାର ଗୁଡ଼ିକ ଜଳରେ OH- ଆୟନ ପ୍ରଦାନ କରନ୍ତି ହେଲା। କେଉଁ ଆୟନ ପିଲେ? OH- ଆୟନ ପ୍ରଦାନ କରନ୍ତି। 5 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ଅମ୍ଳୀୟ ପ୍ରକୃତି ସବୁଠାରୁ ଅଧିକ ହେଲା? ଏଇଟା ଟିକେ ପିଲା ମନେ ରଖିବ, କାରଣ ପ୍ରାୟ କେତେ ପିଲା ଭୁଲ କରିଛନ୍ତି ଏଇଟା। ତଥାପି ମୁଁ ଆନ୍ସର କହୁଛି, ଏହାର ଆନ୍ସର କ'ଣ ହେବ ପିଲେ? ଏଇ ଯେଉଁ ଦେଲା ପ୍ରଥମେ ରକ୍ତର pH କେତେ ନା ରକ୍ତର pH ହେଉଛି ଆମର ରକ୍ତର pH କେତେ ପିଲେ ନା ରକ୍ତର ହେଉଛି 7.4। ତାପରେ ହେଉଛି ଲେମ୍ବୁ ରସ, ଲେମ୍ବୁ ରସର କେତେ ନା ଲେମ୍ବୁ ରସର ହେଉଛି 2.2, କେତେ 2.2। ତାପରେ ହେଉଛି ପାଚନ ରସ, ପାଚନ ରସର କେତେ ନା 1.2। ତାପରେ ମିଲ୍କ ଅଫ୍ ମାଗ୍ନେସିଆ ଯାହାର pH ହେଉଛି 10। ତ ଆଙ୍କ ଭିତରୁ କୋଶ୍ଚିନ୍ ଦେଇଥିଲା କାହାର ଅମ୍ଳୀୟ ପ୍ରକୃତି ସବୁଠାରୁ ଅଧିକ। ଅମ୍ଳୀୟ ପ୍ରକୃତି ପିଲେ କ'ଣ ନା ଆମର ଏଇଟା ଯେଉଁ pH scale ରହିଲା, ଆମେ ଯଦି ଏମିତି ଏଇଟା ମଝିରେ କେତେ 7, ଏଇଟା ହେଉଛି 14, ଏଇଟା ହେଉଛି 0। ତ 7ରୁ ଯଦି ଆମେ ଡାହାଣ ସାଇଡ଼କି ଯିବା ତାହେଲେ କ୍ଷାରୀୟ ପ୍ରକୃତି ବଢ଼ିବ, 7ରୁ ଯଦି ବାମ ସାଇଡ଼କି ଆସିବା ଅମ୍ଳୀୟ ପ୍ରକୃତି ବଢ଼ିବ। ତାମାନେ ଯେତେ 7ରୁ କମ୍ ହେବ ଅମ୍ଳୀୟ ପ୍ରକୃତି ବଢ଼ିବ। ତ ଆଙ୍କ ଭିତରେ କିଏ ଅଛି ନା ପାଚନ ରସ, କିଏ ଅଛି? ପାଚନ ରସ 1.2 ଅଛି, ତ ତାର ଅମ୍ଳୀୟ ପ୍ରକୃତି ସବୁଠାରୁ ଅଧିକ। ତ 5C ହେଉଛି କରେକ୍ଟ ଆନ୍ସର୍ ହେଲା, ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କୋଶ୍ଚିନ୍ ଦେଇଥିଲା ବିଛୁଆତି ପତ୍ରରେ କେଉଁ ଅମ୍ଳ ଯୋଗୁଁ ପୋଡ଼ି ହେଇଗଲେ ଜଳାପୋଡ଼ା ଯନ୍ତ୍ରଣା ହୁଏ? ତ ମିଥାନୋଇକ୍ ଏସିଡ୍ 6A। 10 ଗ୍ରାମ ସୁନାରୁ ପ୍ରାୟ କେତେ କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ? ତମେ ପିଲା ଜାଣିଛ 1 ଗ୍ରାମ ସୁନାରୁ 2 କିଲୋମିଟର, ତ 10 ଗ୍ରାମ ସୁନାରୁ 20 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରିବ। କେଉଁ ଧାତୁକୁ ପାପୁଲି ଉପରେ ଧରିଲେ ରଖିଲେ ତା ତରଳିଯାଏ? ତମେ ଜାଣିଛ, ଏଇଟା ମନେ ରଖିବ ପିଲେ, ସିସିୟମ୍ ହେଲା, ଏ ସିସିୟମ୍ ହାତରେ ରଖିଲେ ଏଇଟା ତରଳିଯାଏ। କାହାର ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ଦିଏ ନାହିଁ? କାହାର ପିଲେ ନା ଆଲୁମିନିୟମ ଅକ୍ସାଇଡ଼ ହେଲା, Al2O3। କେଉଁ ଧାତୁର ପ୍ରତିକ୍ରିୟାଶୀଳତା ସବୁଠାରୁ କମ୍? କେଉଁ ଧାତୁର ପିଲେ ଦେଖ, କେଉଁ ଧାତୁର ପ୍ରତିକ୍ରିୟାଶୀଳତା, ସେ ଯେଉଁ ପ୍ରତିକ୍ରିୟାଶୀଳତା ପିଲେ ଯେଉଁ ଆମର ଟେବୁଲ୍ ଅଛି ସେ ଟେବୁଲଟାକୁ ତୁମେ ସମସ୍ତେ ପୁରା ହେଉଛି ମନେ ରଖିଦେବ ହେଲା, କାରଣ କୋଶ୍ଚିନ୍ ତା ଦେହରୁ ହିଁ ପଚାରିବ। ତା ଭିତରେ ସେ ଦେଇଛି ପ୍ରତିକ୍ରିୟାଶୀଳତା ସବୁଠାରୁ କମ୍, ସବୁଠାରୁ କମ୍ କାହାର ନା AU ହେଲା, AUର ସବୁଠାରୁ କମ୍ ସୁନାର, AU ମାନେ କ'ଣ ସୁନାର ସବୁଠାରୁ କମ୍, ସବୁଠାରୁ ଅଧିକ କାହାର ପୋଟାସିୟମର ସବୁଠାରୁ ଅଧିକ। ସୋଲ୍ଡର କାହାର ଏକ ମିଶ୍ର ଧାତୁ? ତାହେଲେ ପିଲେ ସୋଲ୍ଡର ହେଉଛି କାହାର ଏକ ମିଶ୍ର ଧାତୁ ନା Pb ଓ Snର। ହେଲା, Pb ହେଉଛି କ'ଣ? Pb ହେଉଛି ଆମର ସୀସା, Sn ହେଉଛି ଟିଣ। ପେଣ୍ଟେନର କେତୋଟି ସହରଚନାତ୍ମକ ଆଇସୋମର ତିଆରି କରାଯାଇପାରିବ? ପିଲେ ଦେଖ, ପେଣ୍ଟେନର ମୁଁ ତୁମକୁ ବାରମ୍ବାର କାର୍ବନ ଚାପ୍ଟର ପଢ଼େଇଲା ବେଳେ ବି, ୟୁଟ୍ୟୁବରେ ପଢ଼େଇଲା ବେଳେ ବି, ଲାଇଭ୍ କ୍ଲାସ୍ରେ କହିଛି, ପେଣ୍ଟେନ୍ ଯେଉଁଟା ପିଲେ ରହିଲା ତା ପାଇଁ ତ ପିଲେ ପେଣ୍ଟେନ୍ ଯେଉଁଟା ଆମର ରହିଲା ତାର କେତେଟା ଆସିବ ପିଲେ ଦେଖ, ପେଣ୍ଟେନର 1, 2, ପେଣ୍ଟେନରେ ପ୍ରଥମେ ହେଉଛି ମନେ ରଖିବ 5ଟା କାର୍ବନ ହେବ, 3, 4, 5 ଏମିତି ଦେଇକି ତାପରେ ଆମେ ଖାଲି CH3 ଲାଷ୍ଟରେ CH3 ଲଗେଇବ, ବାକି ସବୁଥିରେ CH2 କ'ଣ ଲଗେଇବ? CH2 ଲଗେଇବ। ହେଲା, ତ ଏଇଟା ହେଲା ପେଣ୍ଟେନ୍ ହେଲା, କ'ଣ ହେଲା ପେଣ୍ଟେନ୍, ଏଇଟା ଗୋଟାଏ ହେଲା। ଆଉ ଗୋଟେ ଏମିତି ହେଇପାରିବ CH3 CH CH2 CH ଏମିତି ହେଇପାରିବ CH3 CH3। ସବୁବେଳେ ମନେ ରଖିବ କାର୍ବନ ଆଉ ହାଇଡ୍ରୋଜେନ୍ ସବୁଥିରେ ସମାନ ରହିବ। କେମିତି? ଏଠି 3 ଯୁକ୍ତ 2 5 2 7 2 9 3 12, ଏଠି ଦେଖ 3 2 5 1 6 6 12। ଆଉ ଗୋଟେ କେମିତି ହେଇପାରିବ ନା ଆଉ ଗୋଟେ ଏମିତି ଚକ୍ରାକାର ଟାଇପ୍ର ହେଇପାରିବ, ଏମିତି ଗୋଟେ ହେଇପାରିବ। ତେଣୁକରି ତିନିଟା ଟୋଟାଲ୍ ଆସିବ CH3 CH3 CH3, sorry CH3ର H3, ଏଠି ରହିଲା H3। ତ ଏମିତିକା ତିନିଟା ସହରଚନାତ୍ମକ ଆଇସୋମର ହେଇପାରିବ। ତାପରେ ଦେଇଛି ଦୁଇ ବନ୍ଧ ବିଶିଷ୍ଟ ହାଇଡ୍ରୋକାର୍ବନର ପ୍ରଥମ ଯୌଗିକ କିଏ? ତ ଦୁଇ ବନ୍ଧ ବିଶିଷ୍ଟ କେତେ ଆସିବ ନା ଦୁଇ ବନ୍ଧ ଏମିତି ରହିବ, ଏପଟେ CH2 ଏପଟେ CH2। ତ ଆର କିଏ? ଏଥିନ୍। ଆର କିଏ? ଏଥିନ୍ ହେଉଛି କରେକ୍ଟ ଆନ୍ସର। ଆଧୁନିକ ପର୍ଯ୍ୟାୟ ସାରଣୀରେ ତୃତୀୟ ପର୍ଯ୍ୟାୟରେ କେଉଁ ମୌଳିକଟି ଅଛି? ହେଲା, ମାନେ ତୃତୀୟ ପର୍ଯ୍ୟାୟରେ ପିଲେ ଦେଖ, ତମକୁ ମୁଁ କହୁଛି ତମେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆଉ ତୃତୀୟ ପର୍ଯ୍ୟାୟ ହେଲା ଆଉ ଚତୁର୍ଥ ପର୍ଯ୍ୟାୟ, ତମକୁ କହିଥିଲି ଏଇ ଚାରିଟାରେ ଟୋଟାଲ ପାଖାପାଖି 30ଟା ଖଣ୍ଡେ ମୌଳିକ ରହୁଛି। 30ଟା ମୌଳିକ ମନେ ରଖିବ, କାରଣ ତା ଦେହରୁ ପରୀକ୍ଷାରେ ପଡ଼ିବ। ତ ଏଥିରେ ହେଉଛି ପିଲେ ଆର୍ଗନଟା ହେଉଛି ତୃତୀୟ ପର୍ଯ୍ୟାୟରେ ନାହିଁ, ଆର୍ଗନଟା ହେଉଛି ଚତୁର୍ଥ ପର୍ଯ୍ୟାୟରେ। ତ ଏଇଟା ଗଲା। 15 ନମ୍ବରକୁ ଯିବା। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଆଇଭିରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପ୍ ଗୁଡ଼ିକରେ ଅଛନ୍ତି? ତ ପିଲେ ଦେଖ, ଯେଉଁ VIII ମେଣ୍ଡେଲିଭରେ ଯେଉଁ ଥିଲା, ତମେ ଯଦି ବହି ଦେଖିବ ସେଠି 9 10 ଗ୍ରୁପ୍ରେ ପୁରା ମେନସନ୍ ହେଇଛି। କିନ୍ତୁ ଏଇ ଯେଉଁ କୋଶ୍ଚିନ୍ଟା ହେଉଛି ପ୍ରିଭିୟସ୍ ଇୟର୍, ମାନେ ପାଖାପାଖି 2014-15 ଏଇ କୋଶ୍ଚିନ୍ଟା ପଡ଼ିଥିଲା। ତ ଏଇଟାରେ ହେଉଛି ତା ପାଖ ସାଇଡ଼୍ରେ ଆଉ ଗୋଟେ ଦେଖିବ ଗ୍ରୁପ୍ ଅଛି, କିନ୍ତୁ ସେଇଟା ବି ମାନେ ତାର ପର୍ଟିକୁଲାର ମେନସନ୍ ହେଇନି, କିନ୍ତୁ ତା ଦେହରେ ଗ୍ରୁପ୍ 8, ଗ୍ରୁପ୍ 9, ଗ୍ରୁପ୍ 10ରେ ଯିବ। ହେଲା, ତାପରେ ଯଦି ତୃତୀୟ ପର୍ଯ୍ୟାୟ ଓ ଦ୍ୱିତୀୟ ଗ୍ରୁପ୍ରେ ଥିବା ମୌଳିକ ନାମ, ତ ମୁଁ ବାରମ୍ବାର କହୁଛି ତିନିଟା ଚାରିଟା ହେଉଛି 30ଟା ମୌଳିକ ମନେ ରଖିବ କିଏ କେଉଁ ଜାଗାରେ ଅଛି। ତ Mg ହେଲା। ତାପରେ ଦେଇଛି 10 ସେଣ୍ଟିମିଟର ଫୋକସ୍ ଦୂରତା ଏକ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟିଏ ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ରହିଲେ ନିମ୍ନୋକ୍ତ ବକ୍ତବ୍ୟ ମଧ୍ୟରୁ କେଉଁଟି ଠିକ୍? ଆଚ୍ଛା ଦେଖ, ଗୋଟେ ଦେଇଛି ଅବତଳ ଦର୍ପଣ, କ'ଣ ଦେଇଛି? ଫାଷ୍ଟ ଦେଇଛି ଅବତଳ ଦର୍ପଣ। ତାହେଲେ ଅବତଳ ଦର୍ପଣ ଏମିତି ରହିଲା, ଏଇଟା ଗୋଟେ ଅବତଳ ଦର୍ପଣ। ଏଇ ଅବତଳ ଦର୍ପଣର ଫୋକସ୍ ଦୂରତା କେତେ? ଏଇଠୁ ତାକୁ ହେଉଛି 10 ସେଣ୍ଟିମିଟର ଫୋକସ୍ ଦୂରତା ଅଛି, କିନ୍ତୁ ବସ୍ତୁଟା ଫୋକସ୍ ଦୂର ଏଇଠି ଏଫ୍, ଏଇଟା ହେଉଛି ପି। ତ ବସ୍ତୁ 5 ସେଣ୍ଟିମିଟର ଦୂରତା ଅଛି ମାନେ କ'ଣ ପି ଆଉ ଏଫ୍ ମଝିରେ ବସ୍ତୁ ଅଛି, ଏଇଠି ବସ୍ତୁ ଅଛି। ତ ପି ଆଉ ଏଫ୍ ଭିତରେ ଯଦି ବସ୍ତୁ ରହିଲା ତାର ପ୍ରତିବିମ୍ବ କ'ଣ ହେବ? ଏମିତି ଆମେ ବାହାରେ ମାନେ ଡାହାଣ ପଟେ ସୃଷ୍ଟି ହେବ, ହେଲା, ମାନେ ଦର୍ପଣର ପଛପଟେ ସୃଷ୍ଟି ହେବ। ତେଣୁକରି ଆର ଯେଉଁ ଆନ୍ସର ହେବ ତାର ଆନ୍ସର କ'ଣ ହେବ ନା ପ୍ରତିବିମ୍ବ ଦର୍ପଣର ପଛପଟେ ରହିବ, ଏହା ପରିବର୍ଦ୍ଧିତ ହେବ, ଆଭାସୀ ହେବ, ସଳଖ ହେବ। ହେଲା, ତାପରେ ଥିଲା ହୀରାର ପ୍ରତିସାରଣାଙ୍କ 2.0, ମାନେ 2.0 ହେଲେ ହୀରାର ଆଲୋକର ବେଗ କେତେ? ତାହେଲେ ଆମେ ଜାଣିଛେ N equal to C by V। V ଆମେ ବାହାର କରିବା, ଭି କେତେ ହେବ ନା ସି ବାଇ ଏନ୍। ସି କେତେ ନା ଆଲୋକର ବେଗ 3 ଇଣ୍ଟୁ 10 ଟୁ ଏଠି ଦେଇଛି ସେଣ୍ଟିମିଟର ପିଲେ ଦେଇଛି, ହେଲା, ତାମାନେ ଏଠି 3 into 10 to 10 centimetre per second ହେବ ବାଇ ଏନ୍ କେତେ? ଏନ୍ ହେଇଛି 2, ତ କାଟିଲେ କେତେ 1.5, ତ 1.5 ଇଣ୍ଟୁ 10 ଟୁ 8। 18 ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କେଉଁ ଆନ୍ସର? 18 ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତାପରେ 19 ନମ୍ବରକୁ ଯିବା। 19 ନମ୍ବର ପିଲେ ଦେଇଥିଲା 5D power ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ବସ୍ତୁଟିଏ ରଖାହେଲା, ବସ୍ତୁଠାରୁ କେତେ ଦୂରରେ ତାର ପ୍ରତିବିମ୍ବ ସୃଷ୍ଟି ହେବ? ହେଲା, ତ ପ୍ରଥମେ ଦେଲା 5D power ବିଶିଷ୍ଟ ଲେନ୍ସ, ତାହେଲେ 5D ଯଦି ପି ଦେଲା 5D, ତାହେଲେ ଏଫ୍ କେତେ ହେବ? 1/5 ଇଣ୍ଟୁ 100 କରିଦେବ, ତାମାନେ 20 ସେଣ୍ଟିମିଟର। କେତେ ସେଣ୍ଟିମିଟର? 20 ସେଣ୍ଟିମିଟର। F1 ପାଇଲେ, ଫୋକସ୍ ଦୂରତା ପାଇଲେ 20 ସେଣ୍ଟିମିଟର। ତାପରେ ଦେଇଛି ଲେନ୍ସ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ବସ୍ତୁ ରଖିଲେ, ତାମାନେ ୟୁ ଦେଇଛି କେତେ? ବସ୍ତୁର ଦୂରତା -30 ସେଣ୍ଟିମିଟର।
ପ୍ରତିବିମ୍ବ ଭି ନିର୍ଣ୍ଣୟ କରିବା। ଆଚ୍ଛା, ଲେନ୍ସ କଥା ଦେଇଛି, ତାମାନେ 1 by F equal to 1 by V minus 1 by U। 1 by F କେତେ? 1 by 20, 1 by V minus 1 by 30, minus minus plus ହେଇଯିବ। କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍। ତ 1 ବାଇ ଭି ପ୍ଲସ୍ ହେଇଗଲେ ଏପଟକୁ ଗଲେ ମାଇନସ୍, 1 ବାଇ 20 ମାଇନସ୍ 1 ବାଇ 30, ତାହେଲେ କେତେ ଆସିବ? 1 ବାଇ, ଏଠି ଲସାଗୁ ନେଲେ 3 ମାଇନସ୍ 2 ବାଇ 60, ତାମାନେ 1 ବାଇ 60। କେତେ ଆସିବ? 1 ବାଇ 60। 1 ବାଇ 60 ହେଲେ ଭି ଓଲଟିଯିବ, 60 ସେଣ୍ଟିମିଟର। ତ ଆନ୍ସର୍ ହେଉଛି ବି ହେଉଛି କରେକ୍ଟ ଆନ୍ସର୍ ଆସିବ। 20 ନମ୍ବର, ଭି ଏ କାହାର ଏକକ? ତାହେଲେ ଭି ଏ, ଏ ହେଉଛି ଆମ୍ପିୟର, ଆମ୍ପିୟର ମାନେ କରେଣ୍ଟର, ତ ଭି I power, କାହାର power? C option. X watt 200 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହେଲେ ଲେଖ। ଦେଖ ପିଲେ, ଏଠି କ'ଣ ଦେଇଛି? ଏଠି ଦେଲା ଭି ଦେଲା 220, ଆର୍ ଦେଲା ହେଉଛି 480। ତ ପି କେତେ ହେଲା? ଭି ସ୍କୋୟାର ବାଇ ଆର୍। ତାହେଲେ 220 ଗୁଣନ 220 ବାଇ କେତେ? 480 ହେଲା, 480। ତ ଆକୁ କଟାକଟି କରିଦେଲେ 22ରେ କାଟିଲେ 22, 22ରେ କାଟିଲେ 22, ତ 100 କେତେ ଆସିବ? 100 ହେଉଛି ଆସିବ କରେକ୍ଟ ଆନ୍ସର୍ ଡି। ତାପରେ ଦେଇଛି ଗୋଟାଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା କେତେ ହେବ? ଏଇଟା ପିଲେ ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମାନ ରହିବ, ଚାରିପଟ ସମାନ ରହିବ। ତାପରେ ଏଇଟା ହେଉଛି କାହାର ସୂତ୍ର? ଭି I square ହେଉଛି ସୂତ୍ର ନାହିଁ। 24 ନମ୍ବର, ଏଇଟା କାହାର ଚିତ୍ର ପିଲେ? ଏଇଟା ହେଉଛି ରିଓଷ୍ଟାଟର। 25 ନମ୍ବର ଦେଇଛି ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ? ପିଲେ ଦେଖ, ଆଲକାଇନ୍ ଗ୍ରୁପରେ ହେଲା, ପ୍ରଥମେ ହେଉଛି ତୃତୀୟ ଯୌଗିକ ଯେଉଁଟା ସେ ଦେଇଛି ଆଲକାଇନ୍ ଗ୍ରୁପର ତୃତୀୟ ଯୌଗିକ, ତୃତୀୟ ଯୌଗିକ ମାନେ 4ଟା କାର୍ବନ ହେଲା। ସେ ଦେଇଛି କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଦେଖ ପିଲେ, କେତୋଟି ଅଛି? 5ଟା ଅଛି। କାର୍ବନ କାର୍ବନ ଭିତରେ ଦେଇଛି ହେଲା, ହାଇଡ୍ରୋଜେନ୍ କାର୍ବନ ଭିତରେ ଦେଇଥିଲେ ଅଲଗା, ତ 5ଟା ଆସିବ। ଇଏ ଗଲା ପିଲେ ହେଉଛି ଆମର ଏସିପି କୋଶ୍ଚିନ୍। ତାପରେ ହେଉଛି ଆମର ଏସିଏଲ୍ କୋଶ୍ଚିନ୍କି ଯିବା। ଏସିଏଲ୍ କୋଶ୍ଚିନ୍ ପିଲେ ଦେଇଛି ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କ'ଣ ଦରକାର ପିଲେ? ନା କ୍ଲୋରୋଫିଲ୍, ଜଳ, ଆଲୋକ ଦରକାର। ଅନ୍ଧକାର ପ୍ରକ୍ରିୟାରେ କେବଳ ଡ୍ୟାସ୍ ଶର୍କରାରେ ପରିଣତ ହୋଇଥାଏ। ଅନ୍ଧକାର ପ୍ରକ୍ରିୟାରେ ପିଲେ କିଏ ଶର୍କରାରେ ପରିଣତ ହୁଏ? ନା ମନେ ରଖି ଏ ସର୍ଟ କୋଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ, ନା CO2 କେବଳ। ମଣିଷ ଶରୀରରେ କେତୋଟି ଲାଳ ଗ୍ରନ୍ଥି ଅଛି ପିଲେ? ଦେଖ, ଏ କୋଶ୍ଚିନ୍ରେ ପ୍ରାୟ ପିଲା ଆନ୍ସର 3 ଦେଇଥିଲେ, କିନ୍ତୁ ବହିରେ ଲେଖା ହେଇଛି 3 ଯୋଡ଼ା, ତାମାନେ 6ଟା ହେଲା। କେଟା? 6ଟା। 28 ନମ୍ବର, ଗୋଟିଏ ଗ୍ଲୁକୋଜ ଅଣୁରୁ ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ବାହାରେ? ନା 38ଟା ଏଟିପି ବାହାରେ। ଶ୍ୱାସନଳୀର ଦୂର ଦ୍ୱାରକୁ କ'ଣ କହନ୍ତି? ଗ୍ଲଟିସ୍ କହନ୍ତି। ହୃତ୍ପିଣ୍ଡର କେଉଁ କୋଠରୀ ସହ ମହାଧମନୀ ସଂଯୁକ୍ତ? ତାହେଲେ କେଉଁ କୋଠରୀ ସହ? ନା ବାମ ନିଳୟ ସହିତ। ଜୋକ ଲାଳରେ କ'ଣ ଅଛି? ହିରୁଡିନ୍ ଅଛି। କ'ଣ ଅଛି? ହିରୁଡିନ୍ ଅଛି ଜୋକ ଲାଳରେ। ତାପରେ ପିଲେ ହୃତ୍ପିଣ୍ଡର 4ଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ମୋଟା ଓ କାର୍ଯ୍ୟକ୍ଷମ? ହେଲା 33 ନମ୍ବର ବି ବାମ ନିଳୟ। କେଉଁଟି ଚେପ୍ଟା କୃମିର ରେଚନ ଅଙ୍ଗ ଭାବେ କାମ କରେ? ତମେ ଜାଣିଛ ଶିଖାକୋଷ ରେଚନ ଅଙ୍ଗ ସେଇ ହିସାବରେ କାମ କରେ। ଉଦ୍ଭିଦର କେଉଁଟି ରେଚନ ଅଙ୍ଗ ଭଳି କାମ କରେ? ଉଦ୍ଭିଦର ଷ୍ଟୋମାଟା ରେଚନ ଅଙ୍ଗ ଭଳି କାମ କରେ। କେଉଁ ମସ୍ତିଷ୍କ ତାପ ଚାପ ସ୍ପର୍ଶ କରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ? ତାହେଲେ କିଏ? ପ୍ରମସ୍ତିଷ୍କ ହେଲା। ମଣିଷଠାରେ କେତେ ଯୋଡ଼ା ସୁଷୁମ୍ନା କାଣ୍ଡ ଅଛି? 31 ଯୋଡ଼ା। କେଉଁ ହରମୋନର କ୍ଷରଣ କମ୍ ହେଲେ ବ୍ୟକ୍ତିର ଶରୀର ବାମନ ପ୍ରାୟ ହୁଏ? ତମେ ଜାଣିଛ ଗ୍ରୋଥ ହରମୋନ। ଗର୍ଭାବସ୍ଥାର ହରମୋନ କେଉଁ ହରମୋନ କହନ୍ତି? ଏଇଟା ପିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ, ପ୍ରୋଜେଷ୍ଟିରନ୍। ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରୁଥିବା କବକର ନାମ ପେନିସିଲିୟମ। ପରିସଂସ୍ଥାରେ କେଉଁଗୁଡ଼ିକ ଅପଘଟକ? ତମେ ଜାଣିଛ ବୀଜାଣୁ ବା କବକ। ମଣିଷ ଡିମ୍ବାଣୁର ଗୁଣସୂତ୍ର ସଂଖ୍ୟା ପିଲେ 22 ଯୁକ୍ତ XY ହେଲା, ମନେ ରଖିବ। ଇକୋସିଷ୍ଟମ ଶବ୍ଦର ବ୍ୟବହାର କିଏ କରିଥିଲେ? ରାମସେଲ ପ୍ରଥମେ କରିଥିଲେ। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କହନ୍ତି? ଗ୍ରହଣୀ କହନ୍ତି। ତାପରେ ହେଉଛି ଆମର ମନୁଷ୍ୟର ବକ୍ଷ ଗହ୍ୱର ବା ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କହନ୍ତି? ବକ୍ଷ ଗହ୍ୱର ଆଉ ସେଇଟାକୁ ଯିଏ ମାନେ ପାର୍ଥକ୍ୟ କରେ ତାକୁ କହନ୍ତି ମଧ୍ୟଛଦା। ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ପିଲେ? ନା ଓ ରକ୍ତ ବ୍ଲକର ଆଣ୍ଟିଜେନ୍ ହେଉଛି ନାହିଁ। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ୟୁରିଆ। ୟୁରିଆ ଜାଣିଛ, ୟୁରିଆ ହେଉଛି ଗୋଟେ ରାସାୟନିକ ପଦାର୍ଥ, ସେଇଟା ଉଦ୍ଭିଦରୁ ମିଳେ ନାହିଁ। ସ୍ନାୟୁକୋଷର ଶାଖାୟିତ ତନ୍ତୁ କ'ଣ କହନ୍ତି? ତମେ ଜାଣିଛ ସ୍ନାୟୁକୋଷର ଶାଖାୟିତ ତନ୍ତୁ କ'ଣ କହନ୍ତି? ଡେଣ୍ଡ୍ରାଇଟ୍ କହନ୍ତି। ଏମିବାର ବହୁ ବିଭାଜନ ପ୍ରକ୍ରିୟାକୁ କ'ଣ କହନ୍ତି? ତମେ ଏଇଟା ସମସ୍ତେ ଜାଣିଛ, ସ୍ପୋରୁଲେସନ୍ ବୋଲି କହନ୍ତି। କ'ଣ କହନ୍ତି? ସ୍ପୋରୁଲେସନ୍। କେଉଁଟି ଏକ ସୂକ୍ଷ୍ମ ପୋଷକ? ନା ଏଫି ଲୁହା ହେଉଛି ଗୋଟେ ସୂକ୍ଷ୍ମ ପୋଷକ। ତ ପିଲେ ଇଏ ଥିଲା ହେଉଛି ସମ୍ପୂର୍ଣ୍ଣ ସାଇନ୍ସର objective plus subjective question, sorry objective କୋଶ୍ଚିନ୍ର ଦୁଇଟା ଯାକର ଆନ୍ସର। ତ ସବଜେକ୍ଟିଭ କୋଶ୍ଚିନ୍ ଯଦି କାହାର ଡାଉଟ୍ ଥିବ ତାହେଲେ ଆମେ ତାକୁ ସମାଧାନ କରିଦେବା।